ତମେ ଡରୁଛ? ହଁ, ଦେଖନ୍ତୁ କେମିତି ଡରୁଛି ଶ୍ଲୋକ।
ଚିକେନ ଶେଷ, ତାପରେ
ତାପରେ ଯୋଉ କଥା, ମୁଁ ରୋଷେଇ କରିଦେବିନି?
ନା, ମୁଁ ବାବା, ମୁଁ ସବୁ।
ତମେ ବଡ଼ ପିଲା, ତମେ ରୋଷେଇ କରିବ। ଦେଖନ୍ତୁ, ରୋଷେଇ କରୁ କରୁ ନେଇକି ମସଲା ଚାଟି ଦଉଛି। ଏଠି ହେଇନାହିଁ, କଞ୍ଚା ମସଲାକୁ ଚାଟି ଦଉଛି। ଛି ଛି ଛି।
ଏଇ ଅଦା କରିନି। ଆମର ଆଜି ଚିକେନ ଅଛି। ଆପଣଙ୍କ ମନ କଣ ଅଛି କୁହ ତ? ହୋଲିରେ ଆଜି କଣ ଅଛି? ନମସ୍ତେ। ଦେଖନ୍ତୁ ମୋ ନୂଆ ଡ୍ରେସ୍। ନୂଆ ଡ୍ରେସ୍ ମୋର ଆପଣଙ୍କୁ ଭଲ ଲାଗୁଛି? ନେଇକି ମାର୍କେଟ ଯାଇଆରି। ମୁଁ ମାର୍କେଟରୁ କଣ କଣ ଆଣିବି, ଚାଲନ୍ତୁ ଦେଖୁଛି ଗୋ। ନା।
ଶ୍ଲୋକ, ତମେ କୋଉଠିକି ଆସିଛ? ମାର୍କେଟ ଆସିଲା। ଶ୍ଲୋକର ଆଗେ ନବ ଚିକେନ। ଚିକେନ ନଉ ନଉ ଏଠି ଦେଖନ୍ତୁ ଛେଳି ମୁଣ୍ଡ ଥୁଆ ହେଇଛି, ହାତ ମାରୁଛି, ଡର ମାଡୁନାହିଁ କି ନାସନା ଲାଗୁନାହିଁ ତାକୁ, କିଛି ଲାଗୁନାହିଁ। ଛେ, ହୋଲି ଡ୍ରେସ୍ ପିନ୍ଧିକି ଶ୍ଲୋକ ଫୁଲେଇ ହେଉଛି। ତେଣୁ ଆଜି ହୋଲି ବୋଲି ଚିକେନ ମଟନ ସବୁ ପୁରା କଟା ହେଇକିନି ଟଙ୍ଗା ହେଇଛି, ଯିଏ ଯାହା ନବ। ଶ୍ଲୋକ, ତମେ କ'ଣ ନବ? ହଁ, ଶ୍ଲୋକ, ତମେ କ'ଣ ନବ? ହଁ, ତମେ କ'ଣ ନବ? କ'ଣ ନବ? ଏଇଟା ନବ ଶ୍ଲୋକ। ଦେଖନ୍ତୁ, ଶ୍ଲୋକ ନବ ଏଇଟା। ହଁ, ସେଇ ଲାଞ୍ଜଟା ନବ ଶ୍ଲୋକ। ସେ ଲାଞ୍ଜ ନବ ଆଉ ମୁଣ୍ଡ ନବ। ଯେତିକ ଗନ୍ଧିଆ ଏଇ ଶ୍ଲୋକ। ଛେ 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 ଛି। ଲାଞ୍ଜ କ'ଣ ହବ? ଆଁ, ଶ୍ଲୋକ ଦେଖନ୍ତୁ, କହୁଛି ଲାଞ୍ଜ ଖାଇବ। ଯା କହ, ଚିକେନ ଦେବେ କହ। ଛି ଛି ଛି, କୁକୁଡ଼ା କତିକି ଯା ନା, ଏଠି ମତେ ବିରକ୍ତ ଲାଗୁଛି। ହଁ, ଆରେ ସେ ଛୋଟ କୁକୁଡ଼ା, ସେମାନେ କ'ଣ କରିବୁ? ଆରେ ତାଙ୍କୁ ବଡ଼ କରିବାକୁ ରଖିଛନ୍ତି। ଶ୍ଲୋକ କହୁଛି ସେଇ କୁକୁଡ଼ା ଛୁଆ ନବ। ତାର ମାନେ ଅଜୀବ ଅଜୀବ କଥା। କୁକୁଡ଼ା ଛୁଆ ନବ ଆଉ ଛେଳି ମୁଣ୍ଡ ନବ, ଛେଳିର ଲାଞ୍ଜ ନବ, ଏଇଗୁଡ଼ା ସବୁ। ହାତ ମାନା, ସେଠି ଗିଗି କରିଛନ୍ତି ସେମାନେ, ଗନ୍ଧିଆ। ଆଜି ଶ୍ଲୋକର ହୋଲିରେ ଚିକେନ ନେବାକୁ ଆସିଛି, ଏଠି ଦୋକାନ କତିରେ ନାଟକ କଲାଣି। ତାଙ୍କୁ କହ ଦେବେ। ହଁ ପା, ସିଏ ରଖିଛନ୍ତି ସେଠି, ବଡ଼ ହେଲେ ତାଙ୍କର ବିକ୍ରି କରିବେ, ବଡ଼ ହେଲେ ବିକ୍ରି କରିବେ। କି କଲର ଆଣିଲ? ହଁ, ସେଇ କଲର। ଶ୍ଲୋକ ଦେଖନ୍ତୁ, ହର୍ବାଲ ଗୁଲାଲ ନେଇକି ଆସିଲା। ପିଚକାରୀ କହୁଛି, ଘରେ ବନ୍ଧୁକ ଅଛି ପିଚକାରୀ, ଆହୁରି କହୁଛି ପିଚକାରୀ ନେବ। ଚାଲ, ହେଇଗଲା ନା? ଚାଲ। କ'ଣ କ'ଣ ସବୁ ଆଣିଲଣି? ଏତିକ ପରିବା ଆଣିଛି ଶ୍ଲୋକ, ଚିକେନ ଆଣିଛି ଆଉ କଲର୍ ନେଇକି ଆସିଛି। ଚାଲ ଚାଲ, ଶ୍ଲୋକର ମାର୍କେଟିଂ ସଇଲା। ଶ୍ଲୋକ ଖାଲି ଯିଏ ଯାଉଛି କଲର୍ ଲଗେଇକି ତାକୁ ବୁଲି ବୁଲିକିନି ଅନଉଛି। ଶ୍ଲୋକ ଏପର୍ଯ୍ୟନ୍ତ ହେଇନି ନା, ସେଥିଲାଗି। ଚାଲ, ଶ୍ଲୋକ ଏବେ ମାର୍କେଟିଂ କରିକି ଗଲେ କଲର୍ ସବୁ ଖେଳି ସାରିଲେଣି, ଶ୍ଲୋକ ନେଇକି ଯାଉଛନ୍ତି ଏବେ। ଚାଲ, ସମସ୍ତଙ୍କର ସରିଲେ ଶ୍ଲୋକର ଆରମ୍ଭ ହେବ ନା? ହଁ ନା, କ'ଣ କହୁଛ? ହଉ ଚାଲ। ତାର କିଛି ନାହିଁ, ତାର ଖାଲି କଲର୍ ମିଳିଗଲେ ସରିଲା। ତାର କିଏ ଖେଳି ସାରନ୍ତୁ କି ରଖନ୍ତୁ। ଶ୍ଲୋକ କେମିତି ଆଜି ତ ଆଙ୍କର ଆନ୍ଧ୍ରରେ କାଲି ଛୁଟି ଥିଲା, ଆଜି ତାଙ୍କର ସ୍କୁଲ ଖୋଲା। ସବୁ ସ୍କୁଲ ଯାଇଛନ୍ତି, ଖାଲି ଆମ ଓଡ଼ିଆ ଲୋକ ଯାହା ଯେତିକ ଖେଳୁଛନ୍ତି ଏଇଠି, ବାକି ତେଲୁଗୁ ଲୋକ ଖେଳନ୍ତି ନାହିଁ ହୋଲି ବେଶୀ। ଶ୍ଲୋକ ଆମର ଏକା ଖେଳିବ, ତା ବାପା ସାଙ୍ଗରେ ଖେଳିବ ଶ୍ଲୋକ, ଛାତ ଉପରେ ଖେଳିବ। ଚାଲନ୍ତୁ, କେମିତି ଖେଳୁଛି ଦେଖାଉଛି। ଗୋଟେ ଦିନ ଯାହା ଯେମିତି ଖେଳିବ ଆଉ ପୁରା ଗାଧେଇ ପଡ଼ିବ ହୋଲିରେ। ଆଉ ଶ୍ଲୋକକୁ ତା ବାପାଙ୍କ ସାଙ୍ଗ ଲଗେଇଦେଲେ କଲର। ଶ୍ଲୋକ କହୁଛି, ଭିଡ଼ିଓ କର, ମୋତେ ଦେଖା। ଦେଖାନି ତମ ମୁହଁ ଟିକେ। ଶ୍ଲୋକକୁ ଏଇଭଳିଆ ପୁରା ଲଗେଇଦଉ ନା, ଶ୍ଲୋକ ଭାରି ଖୁସି ନା। ଆମର ହୋଲି ଆସିଛି ନା, ଆଇସ୍କ୍ରିମ୍ ଖାଆନ୍ତି ନାହିଁ। ଚାଲ, କଲର୍ ଆଇଛି, ଖେଳିବ। ଚାଲ। ଶ୍ଲୋକ ଡ୍ରେସ୍ ଗଲା, ଛାଡ଼ିବ କି ନାହିଁ କାହିଁ ଜାଣି। ମୁଁ ଭାବୁଥିଲି ତାକୁ ଓହ୍ଲେଇ ଦେଇକିନି କଲର୍ ଖେଳିଥାନ୍ତା, ତାପରେ ଫେର ପିନ୍ଧିଥାନ୍ତା। ହଉ ଚାଲ, ଦେଖିବା ଛାଡ଼ିବ କି। ହଉ ଚାଲ। ଲୋ ମା ଲୋ, ହର୍ବାଲ କଲର୍ ଆସିଛି ଆମର, ହର୍ବାଲ ହର୍ବାଲ। ଶ୍ଲୋକ ଦେଖନ୍ତୁ କେତେ ଖୁସି କଲର୍ ଲଗାଉଛି ବୋଲି।
ଆଖି ବନ୍ଦ କର, ପାଟି ବନ୍ଦ କର, ପାଟି ବନ୍ଦ କର, ଆଖି ପାଟି ବନ୍ଦ କର।
ଇଏ କ'ଣ ଏମିତି ସବୁ ଲଗାନ୍ତି? ତ ମୁଣ୍ଡରେ କାଇଁ ଲଗାଉଛ ଏମିତି? ଦେଖୁନ ବାପା କେମିତି ଲଗେଇ ଦଉଛନ୍ତି ତାକୁ, ତା ଆଖିରେ ପଶିଗଲା। ଅନା ଅନା, ତାକୁ କ'ଣ ହଉଛି?
ଏ ଟିକେ ସରିଯିବ।
ଟିକେ ଟିକେ ହେଇଗଲା ଆମର ହାପି ହୋଲି। ଇଏ ଡ୍ରେସ୍ରେ କ'ଣ ଲଗାନ୍ତି ଏଠି? ଶ୍ଲୋକ ଆଣିକି ମୋ ଡ୍ରେସ୍ରେ ଲଗାଉଛି ହୋଲି। ସେମିତି ଲଗାନ୍ତି ନାହିଁ। ଦେଖାନି ଶ୍ଲୋକ ତ ମୁଁ ଲୋ ମା ଲୋ, କୁଆଡ଼େ କୁଆଡ଼େ? ନା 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 ନା। ହଁ, ନିଜ ନିଜ ଭିତରେ ସବୁ ହୋଲି ଖେଳ। କେମିତି ମୁହଁକୁ କରିଦେଉଛନ୍ତି ଟିକେ ବଢ଼ିଆ କିନା, ଟିକେ କେତେ ସୁନ୍ଦର ଭାବରେ ମୁହଁରେ ଲଗେଇବ। ଇଏ ତ ଫୋପାଡ଼ିକିନି ପୁରା ଉଚ୍ଛନ୍ନ କରିଦେଲାଣି ସବୁ। କି ହର୍ବାଲ କଲର୍ ସରିଗଲା ଏଇ। ଦେଖନ୍ତୁ ଶ୍ଲୋକ କେମିତି ହେଇଛି। ଦେଖାନି ଟିକେ ମୁହଁ ଟିକେ ଦେଖାନି। ଶ୍ଲୋକ ଗାଡ଼ି ଫୋପାଡ଼ୁଛି, ଆଖିରେ ପୁରେଇ ଦେଉଛି। ଦେଖିବା ଟିକେ ମୁହଁଟା। ଲୋ ମା ଲୋ, ପୁରା ଭୂତ ଭୂତ ହେଇଯାଇଛି ଶ୍ଲୋକ। ନା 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 ନା। ଶ୍ଲୋକ ଦେଖନ୍ତୁ ଡରିକିନି ପଳେଇଲାଣି ତଳକୁ। ଇଏ ଗୋଟେ ଜିନିଷ, ତା ବାପା ପିଚକାରୀ, ଏଇ ପିଚକାରୀଟା ଟିକେ ମାରିଲେ ବୋଲି ଶ୍ଲୋକ ଡରିକି ପଳେଇଲାଣି। ନିଜେ ପିଚକାରୀ ମାରୁଛି, କିନ୍ତୁ ଦେଖ ଏତେ ତାର ରୋଲ, ସେ ପଳେଇଲାଣି ହେଉଛି ତଳକୁ ଡରିକିନି। ତମେ ଡରୁଛ? ହଁ, ଦେଖନ୍ତୁ କେମିତି ଡରୁଛି ଶ୍ଲୋକ, ପୁରା ଡରିଗଲା। ଏମିତି କରନା, ଏମିତି କରନା, ସେ ଡରିଯିବ। ନା, ସେମିତି କରନା, ଡର ଲାଗୁଛି। କରନା, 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 ଆମକୁ ଡର ଲାଗୁଛି। ମୋବାଇଲରେ ପାଣି ପଶି ଯାଉଛି ଶ୍ଲୋକ। ଆରେ ବାପାକୁ କର, ଯିଏ କହିଛନ୍ତି ତାଙ୍କୁ କର।
ଦେଖିଆ ଦେଖିଆ।
ନେଇ ଆସି ସାରୁ। ହ୍ୟାଲୋ, ଏ ଦେଖ ବାନ୍ଧ ବାନ୍ଧ। ହାପି ଅନ୍ନା ବାପା।
ଏ ରୁହ।
ଚଲ, ହୋଲି ଖତମ। ଆଉ 5 ମିନିଟ୍ ନୁହଁ, ଦେଖେଇ ଦିଅନି ତମ ମୁହଁ ଲାଷ୍ଟ। ଏ ଦେଖନ୍ତୁ, ହୋଲି ଖେଳ ସରିଲା। ଶ୍ଲୋକର ଏଇଭଳିଆ ଅବସ୍ଥା। ଆଉ ଦେଖନ୍ତୁ ତା ବାପାଙ୍କର ଏଇଭଳିଆ ଅବସ୍ଥା ଶ୍ଲୋକ କରିଛି। ଆଁ? କେଉଁଟା ସେଟା? ଲୋକାଲ ଟ୍ରେନ୍। ଶ୍ଲୋକକୁ ଏବେ ଟ୍ରେନ୍ ଦେଖାଗଲାଣି। ଚାଲ, ଭୋକ ଗଲାଣି, ସେତିକି ହୋଲି ଖେଳିଥା। ଝାଡ଼ୁ ମାରିଦିଅ, ସେଠି ପଡ଼ିଛି। ଚାଲ। ହଁ, ସିଏ କରିବ। ଖେଳିଲା, ଫେର ଝାଡ଼ୁ ମାରିବ, ଶ୍ଲୋକ ଯିବ। ଚାଲ, ଫେର ଆମ ରୋଷେଇ ହବ। ତମ ଚିକେନ୍ ଆଣିଛ, ସିଏ ଖରାପ ହେଇଗଲାଣି।
କୋଉଠି ଖରାପ ହେଇନି।
ଶ୍ଲୋକ ତାର ଝାଡ଼ୁ ମାରିକି ଆସିବ। ଆମେ ଚାଲିଲୁ, ହୋଲି ଖେଳ ସରିଲା। ଆସ।
ହଁ, ଲିଖିଛି।
ହୋଲି ଖତମ। ବାପାକୁ ଆଉ କାହାକୁ ପାରିଲାନି, ବାପାକୁ ଏଠି ଲଗେଇକିନି କେମିତି କରିଛି। ଖେଳା ଖେଳି ସରିଲା, ତାପରେ ଝାଡ଼ୁ ମରା ହବ ଏବେ। ଶ୍ଲୋକର ମରା ହେଇକିନି ଯିବ। ଏଠି ଯେତିକ ସବୁ କଲର୍ ପକେଇଛି। ହୋଲି ଖତମ। ଦେଖନ୍ତୁ, ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି। ଶ୍ଲୋକର ଅବସ୍ଥା ଟିକେ ଦେଖନ୍ତୁ। ହୋଲି ଖେଳିକି ଆସିଛି, ଗାଧେଇବ କ'ଣ? ଗାଧୁଆ ନାହିଁ, ସଫା ହେବାର ନାହିଁ। ଏ ଦେଖନ୍ତୁ ତା ମୁହଁ କେମିତି ହେଇଛି। ଏଠି ଚିକେନ୍ ରୋଷେଇରେ ଲାଗି ପଡ଼ିଛି। କହୁଛି ମୋର ଚିକେନ୍ ଆଗେ ରୋଷେଇ କରି ସାରେ, ତାପରେ ଯାଇକି ଗାଧେଇବି। ହେଲା, ଜମା ଗାଧଉନି କହିଲା ବେଳକୁ ନା ଚାଟି ଦେଉଛି। ହେଲାଣି ନା, ଆଗେ ଚାଟି ଦେଉଛ। କହୁଛି ଚିକେନ୍ ମୁଁ ରୋଷେଇ କରି ସାରେ, ତାପରେ ଯାଇକିନି ଗାଧେଇବିନି। ସିଏ ରୋଷେଇ କରିବ, ନହେଲେ ଆମର ରୋଷେଇ ହେବ ନାହିଁ।
ଏଇବା ରୋଷେଇ ହେଇଯାଇଛି।
ହେଇଯାଇଛି।
ହଁ, ହେଇଯାଇଛି। ଆଉ
ଚଲେଇଛି ତାର ପୁରା ଘଣ୍ଟା ଘଣ୍ଟି। ଦେଖନ୍ତୁ, ହୋଲିରେ ଚିକେନ୍ ଖାଇବ। ଚିକେନ୍ ନେଇକି ଆସିଲା, କଲର୍ ନେଇକି ଆସିଲା, କଲର୍ ଖେଳି ସାରିଲା। ମୁଁ କହୁଛି ଚାଲ ଗାଧେଇ ଦେମି, କେମିତି ହେଇଛି ମୁହଁ। କହୁଛି ନା, ମୋର ଆଗେ ଚିକେନ୍ ରୋଷେଇ ସରୁ।
ଆଗେ ମୋ ଚିକେନ ରୋଷେଇ ସରୁ, ତାପରେ ଲୋକ ନା।
ତାପରେ ଯୋଉ କଥା, ମୁଁ ରୋଷେଇ କରିଦେବିନି?
ନା, ମୁଁ ବାପା, ମୁଁ ସବୁ।
ତମେ ବଡ଼ ପିଲା, ତମେ ରୋଷେଇ କରିବ। ଦେଖନ୍ତୁ, ରୋଷେଇ କରୁ କରୁ ନେଇକି ମସଲା ଚାଟି ଦେଉଛି। ଏଠି ହେଇନାହିଁ, କଞ୍ଚା ମସଲାକୁ ଚାଟି ଦେଉଛି। ଛି ଛି ଛି।
ଏଇ ଅବଦା କରିନି। ହେଇଛି, ଗାଧେଇକି ପୁରା ପଳାଇଛି।
ପୁରା ସଫା, କଲର୍ ପୁରା ସଫା ହେଇଗଲା।
ପୁରା
ହେଇପା ହାତରେ ଲାଗିଛି ଆହୁରି।
କୋଉଠି? ମୁଁ ପୁରା ସଫା ହେଇକି କେମିତି ଦେଖାଯାଉଛି?
ଓ, ଏଇଭଳିଆ ଷ୍ଟାଇଲ୍ ତ କରନ୍ତି ସବୁ। ଆଉ ଚାଲ ଚାଲ, ଆଜି ହୋଲି ସରିଲା, ହୋଲି ପରେ ଗାଧୁଆ ସରିଲା, ଏବେ ଖାଇବା ଟାଇମ୍। ଚାଲ, ଆସନ ପକା।
ଆସନ ପକଉଛି ବାବା।
ପକେଇ ଦିଅ, ମୁଁ ବାଢ଼ୁଛି। ହେଲା, ଶ୍ଲୋକ ବାବୁ ଏବେ ବସିଗଲେ ଖାଇବା ପାଇଁ। ଆଜି କ'ଣ କ'ଣ ହୋଲିରେ ତମର ଆଇଟମ୍ ହେଇଛି କୁହନି?
ଭାତ ଆଉ କ୍ୟାବେଜ।
କ୍ୟାବେଜ।
ଆଉ ଭେଣ୍ଡି ଭଜା।
ଭେଣ୍ଡି ଭଜା।
ଆଉ ଟମାଟର ଝୋଳ।
ଟମାଟର ଝୋଳ।
ଆଉ ଚିକେନ ମଟନ।
ଚିକେନକୁ ଶ୍ଲୋକ କହୁଛି ମଟନ। ଭଲ ସିଏ ନାଁ ରଖୁଛି। ଆଉ ଆଜି ତମର ହୋଲି ସ୍ପେଶିଆଲ ଖାଇବା ଚିକେନ।
ମଟନ କେବେ ନା, କାଲି ଗୁରୁବାର ଖାଇ।
ହଁ, ଟେଷ୍ଟି ଖାଇବା ନା? ଶ୍ଲୋକର ଆଇଁଷ ହେଲେ ଟିକେ ଯାହା ଖାଇବ, ନହେଲେ ଦେଢ଼ ଘଣ୍ଟା ତାର ଲାଗିବ ଖାଇବା ପାଇଁ। ଦେଢ଼ ଘଣ୍ଟା।
କଣ ମଞ୍ଜି ବାହାରିଆ?
ଆଉ ଭେଣ୍ଡିରୁ ମଞ୍ଜି ବାହାରିବ ନା କ'ଣ ବାହାରିବ? ହଉ, ଖାଇଦିଅ।